ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆମର ଆଡ଼େ ବହୁତ ଥଣ୍ଡା ଲାଗୁଛେ। ଆପଣମାନେ କମେଣ୍ଟରେ ବତାବେ କି ତମର ଆଡ଼େ କେନ୍ତା ଥଣ୍ଡା ଲାଗୁଛି ଯେ। ତ ଏବେ ସକାଳ ସକାଳ ଗାଧେଇ ଦେଇଛେଁ ଦୋକାନ ଯିବାର୍ ଲାଗି। ଆଉ ଏବେ ଗରମ ଗରମ ଭାତ ରନ୍ଧା ହେଇଛେ, ଖାଏମୁ। ଆଉ ଦୋକାନକେ ବାହାରିମି। ସବଜି କାଣା ବନେଇଛ?
ଟମାଟର ଚଟନି।
ଟମାଟର ଚଟନି ପରେ ବନା ହେଇଛେ। ଆଉ ଇନେ ଦେଖିପାରୁଥିବେ, ପାଣିଟା ଗରମ କରାହଉଛେ। ଗରମ ଗରମ ପାଣି ପିଇବାର ଅଛି। ପାଣି ନାଇଁ, ସେ ଚାଏ ଇଏ ବୁଆ। ଆଉ ଇନେ ରଖା ହେଇଛେ ସବଜି। ଏଇଟା ହେଲା ଫୁଲକୋବି, ତାପରେ ଟମାଟର, ଆଉ ତଲେ ରଖା ହେଇଛେ କଦଲୀ, ଆଲୁ। ଆଉ ଇନେ ବସିକରି ଏବେ ଖାଏମା। ତ ଭିଡ଼ିଓରେ ବନି ରହନ୍ ଆଉ ଆଗକେ ଦେଖୁନ୍ କାଣା କାଣା ହଉଛେ ଯେ। ତ ଏଇଟା ଲେଖା ହଉଛେ ଆମର ଦୋକାନର ନାଁ। ତ ଏଇଟା ମୋର୍ ସାଙ୍ଗ ଗୋଟେ ଆଇଛନ୍ ଲେଖବାର୍ ଲାଗି। ତ ଏଇଟା ଦୋକାନର ନାଁ ଲେଖା ହଉଛେ। ନୂଆ ନୂଆ ଦୋକାନ ଖୋଲା ହେଇଛେ, ହେଥିର୍ ଲାଗି ନାଁ ଲେଖା ହଉଛେ। ତ ଏଇଟା ଆମର୍ ଗାଁରେ ରୋଡ ବନା ହେଇଥିଲା। ତ ଏଇଟା ତରା ତରା ମାଟ୍ ପାଟୁଛନ୍ ଟ୍ରାକ୍ଟରରେ ନେଇକରି। ତରା ତରା କୁଡ଼ି ଦେଇଥିଲେ ଜେସିବିରେ, ହେଥିର୍ ଲାଗି ଏଇଟା ମାଟ୍ ପାଟୁଛନ୍। ଆଉ ଏଇଟା ମୋର୍ ଦୋକାନ ପାଖେ ଗୋଟେ ଭଞ୍ଜାଟେ ଅଛନ୍। ଥରେ ମତେ ଦେଖୁଛନ୍ ଆଉ ଥରେ ସେ ରୋଡ ଆଡ଼େ ଦେଖୁଛନ୍। ଏଟା ଦେଖିପାରୁଥିବେ, ଇଆଡ଼େ ଟ୍ରାକ୍ଟରରେ ଏଇଟା ମାଟ୍ ଆନୁଛନ୍ ଆଉ ତରା ତରା ଡାଲୁଛନ୍। ଏଇଟା ଦେଖିପାରୁଥିବେ, ଜେସିବିରେ କୁଡ଼ି ଦେଇଛନ୍ ସାଇଡ୍ ସାଇଡ୍ ନ ରୋଡ ବନାଲା ଟାଇମରେ। ତ ଏଇଟା ମୁଇଁ ବାହାରିଛେଁ ଗୋଟେ ଜାଗାକେ, ବେଙ୍ଗଲୋର ଯାଉଛେଁ ମୁଇଁ। ତ ଇନେ ମୋର୍ ସାଙ୍ଗ ଗୋଟେ ଆଇଛନ୍ ଲଜ। ତ ସେମାନେ ମତେ ନେଇ ଛାଡ଼ବେ। ଏଇଟା ହଉଛି ମୋର୍ ଭାଇ, ଆପଣମାନେ ପହିଲା ଭିଡ଼ିଓରେ ଦେଖିଥିବେ। ତ ଏଇଟା ଆଉ ଗୋଟେ ଭାଇ ମୁରଲୀ ଧର୍ମେଶ ବଲସନ୍। ତ ସେ ନେଇ ଛାଡ଼ବାର୍ ଥିଲା, ତ ସେ ନେଇ ଛାଡ଼େ। ତ ଯେନ୍ଟାକି ନେଇ ଛାଣୁଛନ୍ ମୋର୍ ସାଙ୍ଗ, ଏଇଟା ଗାଡ଼ି ଚଲଉଛନ୍। ଏବେ ଆମେ ଗାଡ଼ିରେ ବାହାରିଛୁଁ। ତ ଥଣ୍ଡା ତ ବହୁତ ଲାଗୁଛେ ଗାଡ଼ିରେ, ନି କହନ। କେଡ଼େ ବଡ଼ ବୁଚକା ଗୋଟେ ବାନ୍ଧି ଦେଇଛନ୍ ମୋର୍ ଦାଦା ମାନେ ସେନ ରହେସନ୍ ବେଙ୍ଗଲୋର ନ। ତ କାଣା କାଣା ମାନେ ଭରି କରି ଦେଇଛନ୍, ତ ବହୁତ ପୁରା ହେଇଯାଇଛେ।
हेलो गाइस, ये मैं हूँ और इधर हमारे दासे हैं। ये हम जा रहे हैं, डाल के खाएंगे और बिल बुढ़ा के आएंगे।
ତ ଦେଖିପାରୁଥିବେ କେନ୍ତା କହୁଛନ୍। ମୋର୍ ଦାସେ ବହୁତଟେ ମଜାକିଆଟା ଏ। ଆଗେ କମେଡ଼ି ବନଉଥିଲେ, ତ ତାକର୍ ଚ୍ୟାନେଲ୍ ଗ୍ରୋ ନାଇଁ କଲାକେ ଛାଡ଼ିଦେଲେ। ଆଉ ତାକର୍ ଟିମ୍ ବି ଟିକେ ନେଇ ଭଲ୍ ଥାଇ। ଏଇଟା ଆମେ ଯାଉଛୁଁ ରାତି। ଦେଖ, ବହୁତ ଥଣ୍ଡା ଲାଗୁଥିଲା, ତ ବେଶୀ ସ୍ପିଡ଼ ନେଇ ଯାଇ ଧୀରେ ଧୀରେ ଯାଉଥିଲୁ। ତ ମୁଇଁ ଏଇଟା ଭିଡ଼ିଓକେ ସ୍ପିଡ଼ କରିଦେଇଛେଁ, ତ ଆପଣମାନେ ଦେଖିପାରୁଥିବେ।
ଗନୁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ୍। ତ ଇନୁ ମୁଇଁ ଯିମି ଟିଟଲାଗଡ଼, ଆଉ ଟିଟଲାଗଡ଼ରୁ ତାପରେ ଯିମି ବେଙ୍ଗଲୋର। ତ ଦେଖିପାରୁଥିବେ, ଏଇଟା କଣ୍ଟାବାଞ୍ଜିର ରେଲୱେ ଷ୍ଟେସନ୍। ଇଆଡ଼େ ଏଇଟା ଅଛେ ବାଇକ୍ ପାର୍କିଂ ଏରିଆ, ଆଉ ଇନେ ଅଟୋ ମାନେ ଲାଗିଛେ। ତ ଗାଡ଼ି ଆସବାର ଟାଇମ୍ ହେଇଗଲାନ, ତ ମୁଇଁ ଯାଉଛେଁ ଏବେ ଟିକେଟ୍ କାଟି। ଦୁଇ ଜଣ ଯାଉଛୁଁ ଆମେ ଟିକେଟ୍ କାଟବାର୍ ଲାଗି। ଇନେ ଟିକେଟ୍ କାଉଣ୍ଟର ଅଛେ, ତ ଟିକେଟ୍ କାଉଣ୍ଟରରେ ଆମେ କାଟମା ଟିକେଟ୍। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍, ଆଗକେ କାଣା କାଣା ହଉଛେ ଦେଖୁନ୍। ଆଉ ଚ୍ୟାନେଲରେ ଅଗର ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଏଇନେ ବେଶୀ ଲୋକ ଲାଇନ୍ ନାଇଁ ଲାଗବାର୍। ତ ମୁଇଁ ଏବେ ଯିମି ଟିକେଟ୍ କାଟି। ବେଗ୍ ଗୋଟେ ଜେଡ଼ିଟା ବୁହେଇ ଦେଇଛନ୍ ଯେ ତ ଘରର୍ ଲୋକ୍ ନି କହନ, ବହୁତଟେ ଓଜନ ଲାଗୁଛେ। ପଇସା ମନେ ଚେଞ୍ଜ ନେଇ ଥାଇ, ତ ଟିକେଟ୍ କାଟିଗନି। ଏନେ ଜଣେ ଠିଆ ହେଇଥିଲେ, ତ କାଣା ପଚରୁଥିଲେ, ତ ମୁଇଁ ୱେଟ୍ କରିଥିନି ସେନ। ତାପରେ ସେମାନେ ଗଲାକେ ସେତ୍କେ ଟିଟଲାଗଡ଼ ଲାଗି ଗୋଟେ ଟିକେଟ୍ଟେ ମାଗଲାକେ 500 ଟଙ୍କା ଦଉଥିନି, ତ ସେମାନେ କହିଲେ କି ଚେଞ୍ଜ ଆନ କହିଲେ। ତ ମୋର୍ ପାଖେ ଚେଞ୍ଜ ନାଇଁ ଥାଇ, ସବୁ 500 ଟଙ୍କା ମାନେ ଥିଲା। ତ ମୁଇଁ କେନ୍ତା କର୍ମି ବୋଲି ଭାବନି ସେତ୍କି। ତାପରେ ପଚରାନି କେତେ ଟଙ୍କା ବୋଲିକରି, ତ ସେମାନେ କହିଲେ 45 ଟଙ୍କା କହିଲେ। ତାପରେ ମୁଇଁ ପଲେଇ ଆସ୍ନି। ମୋର୍ ସାଙ୍ଗକେ କହେନି, ପଚରାନି, ତ ସେମାନଙ୍କର୍ ନେ ବି ନି ଥାଇ, ସେମାନଙ୍କର୍ ନେ ବି 500 ଟଙ୍କା ଥିଲେ। ତ ଆମେ ଗୋଟେ ଦୋକାନକେ ଗନୁ, କାଣା କାଣା ଘିନି ଆନ୍ନୁ, ନାଇଁ ତ ଚେଞ୍ଜ ନାଇଁ ଦିଅନ୍, ହେଥିର୍ଲାଗି କିଛି କିଛି ଘିନବାର୍ ଲାଗି ପଡ଼୍ଲା। ତ ଏଇଟା ଦେଖିପାରୁଥିବେ, ମିକ୍ସଚର୍ ପକେଟ୍ ଆଉ ବିସ୍କିଟ୍ ଆଉ କୁରକୁରି ଘିନିଥିନୁ। ତ ଏଇଟା ଦେଖିପାରୁଥିବେ ଜେନେରାଲ ବଗିର ହାଲତ କେନ୍ତା ହେସି ଯେ ଯାହିଁ ତାହିଁ ବସିକରି ଯିବାର୍ ଲାଗି ପଡ଼୍ସି। ତ ମୁଇଁ ବେଗ୍କେ ଉପରେ ରଖିଦେଇଥିନି ଆଉ ଏଇ ଜାଗାରେ ଠିଆ ହେଇଥିନି, ବାଟେ ବାଟେ ଠିଆ ହେଇଥିନି। ଲକ୍ କରାହେଇଥିଲା, ଲକ୍ ନି ଖୋଲା ହେଇଥାଇ। ତ ଏଇଟା ମୁଇଁ ପହଞ୍ଚି ଗଲିନ ଟିଟଲାଗଡ଼। ଗାଡ଼ି ଘଣ୍ଟେ ଲାଗଲା ଆସବାର୍ ଲାଗି ଟିଟଲାଗଡ଼କେ। ତ ଏଇଟା ଟିଟଲାଗଡ଼ ନ ଦେଖ କେନ୍ତା ଶୁଇ ଲାଗିଛନ୍ ଲୋକମାନେ। ତ ଆପଣମାନେ ଦେଖିପାରୁଥିବେ ଏଇନେ। ତ ମୋର୍ ଟ୍ରେନ୍ ଆସବାର୍ ଲାଗି ବହୁତ ଟାଇମ୍ ଅଛେ। ମୁଇଁ ଏନେକେ 10 ବଜେ ପହଞ୍ଚି ଯାଇଥିନି ନ। ତ ମୋର୍ଟା ଯେନ୍ଟା କି ଟ୍ରେନ୍ ଆସବାର୍ ଥିଲା, ସେଟା ହଉଛେ ରାତିର୍ 2:20କେ ଥିଲା ମୋର୍ ଟ୍ରେନ୍। ତ ଇନେ ବସିକରି ୱେଟ୍ କରମି ଏବେ ମୁଇଁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଆଉ ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍ ଟେ କରିବେ। ଜାଗାରେ ମୁଇଁ ବେଗ୍କେ ରଖିଦେନି ଆଉ ଇନେ ବସିକରି ୱେଟ୍ କରନି। ରାତି ପୁରା ବହୁତ ଥଣ୍ଡା ଲାଗୁଥିଲା, ତ ସେତେବେଲର ଭିଡ଼ିଓ ଆଉ ସୁଟିଂ କରି ନି ପାରିନ। ବହୁତ ଥଣ୍ଡା ଲାଗୁଥିଲା ରାତି, ପୁରା ହାତ ଗୋଡ଼ ହଲି ଯାଉଥିଲା। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ଗୋଟେ ଟ୍ରେନ୍ଟେ ଲାଗିଛେ। ଏଇ ଜାଗାରେ ଟ୍ରେନ୍ଟେ ହେଇଛେ, ତ ବହୁତ ଲୋକ ଇଆଡ଼େ ସିଆଡ଼େ ହଉଛନ୍, ଦେଖିପାରୁଥିବେ ଆପଣମାନେ। ଟ୍ରେନ୍ ବସବାର୍ ଲାଗି ଟିକେ କେନ୍ତା ଗୋଟେ ଲାଗୁଥିସିନ। ଟ୍ରେନ୍ ଆସବାର୍ ଥିଲେ ଟିକେ ଡର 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 ଲାଗୁଥିସିନ।
समोसा 20 का चार।
ଆଉ ଏଇ ଜାଗାରେ ଦେଖିପାରୁଥିବେ, ସମୋସା ବିକୁଛନ୍। ତ ଆଜିର୍ ଲାଗି ଏତ୍କି, ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଭିଡ଼ିଓ।